ଆଜି ପୁଣି ଥରେ ଚର୍ଚ୍ଚାକୁ ଆସିଥିଲା ସାଲିଆ ସାହି, କାରଣ ସାଲିଆ ସାହିରେ ଆରମ୍ଭ ହୋଇଥିଲା ଉଚ୍ଛେଦର ପ୍ରକ୍ରିୟା, ଚାଲିଥିଲା ବୁଲଡୋଜର ଏବଂ ବୁଲଡୋଜର ଚାଲିବା ସମୟରେ ପରିସ୍ଥିତି ଉତ୍ତେଜନାମୂଳକ ବି ରହିଥିଲା ଏବଂ ସେଇଥିପାଇଁ 30ରୁ ଅଧିକ ଲୋକଙ୍କୁ ବି ପୋଲିସ ଅଟକ ରଖିଛି। ଇଏ ସାଲିଆ ସାହି ଦେଇ ଯେଉଁ ରୋଡ ଯିବ, ସେ ରୋଡ ପାଇଁ ଇଏ ଉଚ୍ଛେଦ ପୂର୍ବରୁ ବି ଉଚ୍ଛେଦ କରାଯାଇଥିଲା। ଆଗରୁ ବି 556ଟି ଘର ବିଏମସି ଖାଲି କରିବା ପୂର୍ବରୁ 45 ଘର ଖାଲି କରିସାରିଛି। ବାକି ଘର ଖାଲି କରିବା ବେଳେ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା ଏବଂ ପରବର୍ତ୍ତୀ ସମୟରେ ବିଏମସି ବିଡିଏ ମିଳିତ ଭାବରେ ସାଲିଆ ସାହିରେ ଉଚ୍ଛେଦର ପ୍ରକ୍ରିୟା କରିଛନ୍ତି। ଏକାମ୍ର କାନନରୁ ଅନ୍ଧାରୁଆ ଇଏ 13 କିଲୋମିଟରର ଲେଫ୍ଟ ପାରାଲାଲ ରାସ୍ତା ଏବଂ ଏ ରାସ୍ତା ପାଇଁ ଉଚ୍ଛେଦର ଅଭିଯାନ। ବଡ଼ କଥା ହେଉଛି ଏବଂ ଆଚମ୍ବିତ କଲା ଭଳି କଥା ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ଇଏ ଉଚ୍ଛେଦ କରାଯାଉଥିଲା ସାଲିଆ ସାହିରେ, ଗୋଟିଏ ଘରୁ ଆଜି ପୁଳା ପୁଳା ଆଧାର କାର୍ଡ ମିଳିଛି। ଆଧାର କାର୍ଡ ଏତେ ମିଳିଛି ଯେ ଆପଣଙ୍କୁ ଲାଗିବ ଯେ ଇଏ କାହା ଆଧାର କାର୍ଡ, ଇଏ କଣ ଗୋଟେ ଗାଁର ଆଧାର କାର୍ଡ, ଆଉ ନକଲି ଆଧାର କାର୍ଡ ନା ଅସଲି ଆଧାର କାର୍ଡ? ବହୁତ ଗୁଡ଼େ ଆଧାର କାର୍ଡ ମିଳିଛି, ଯାହାକୁ ନେଇ ଏବେ ଗୁଡ଼ାଏ ପ୍ରଶ୍ନ ଯେ ଆଧାର କାର୍ଡ କଣ ସତରେ ନକଲି ନା ଅସଲି, ଇଏ କାହିଁକି ତିଆରି ହେଉଥିଲା, ଇଏ ଯୋଉଠୁ ମିଳିଛି ଏତେ ଆଧାର କାର୍ଡ ଏଠିକି କାହିଁକି ଆସିଲା, କଣ ଆକୁ ନେଇ ତଦନ୍ତ କରାଯିବ କି, ଆକୁ କିଏ ରଖିଥିଲା, ତାକୁ ନେଇ ଏମିତି ନାନା ପ୍ରଶ୍ନ ଉଠିଛି ଦର୍ଶକ ବନ୍ଧୁ ଆଜି ଯେତେବେଳେ ଉଚ୍ଛେଦ କରାଯାଉଥିଲା ସାଲିଆ ସାହିରେ।
ଏଠି 556 ଘର ଥିଲେ, ତ ସେଥିରୁ ସୋମୋଟୋ ଆମ ପାଖରେ ଯାହା ଖବର 300 ଲୋକ ସେମାନେ ରାଜି ଅଛନ୍ତି ଏବଂ ବହୁତ ଲୋକ ବି ପଳେଇଲେଣି ଛାଡ଼ିକିରି, ତ ସେମାନଙ୍କ ଘର ବି ଏଭିକ୍ସନ କରାଯାଉଛି। ଆଉ ଯୋଉ 256 ଲୋକ, 250 ଲୋକ ପ୍ରାୟ ମାନେ ବିରୋଧ କରୁଥିଲେ ଟିକେ ଇନିସିଆଲି, ତ ସେମାନଙ୍କ ଭିତରୁ କିଛି ଲୋକଙ୍କୁ ଆମେ ଡିଟେନ୍ କରିଛୁ। ଆଉ ବର୍ତ୍ତମାନ ଆମେ ସେମିତି କିଛି ପରିସ୍ଥିତି ନାହିଁ, ସମସ୍ତେ କୋଅପରେଟ୍ କରୁଛନ୍ତି। ଏଇଟା କଣ୍ଟିନ୍ୟୁ ଚାଲିବ ଯେପର୍ଯ୍ୟନ୍ତ ନ ସରିଛି ପ୍ରକ୍ରିୟା ସେ ପର୍ଯ୍ୟନ୍ତ ଚାଲିବ। ଯେତେବେଳେ ଆମେ ତାଙ୍କୁ ଲିଫ୍ଟ କରୁଥିଲୁ ସେଇ ସମୟରେ ସିଚୁଏସନ ସେମିତି କିଛି ଧସ୍ତାଧସ୍ତି ହେଇନି, ତ ସେମାନଙ୍କୁ ଲିଫ୍ଟ କରିକି ଯାହା ନିଆଯାଇଛି, ସେମିତି କିଛି କାହାକୁ ମାଡ଼ ମରାଯାଇନି, ସେମିତି କିଛି ଘଟଣା ଆମ ପାଖରେ ମାନେ ଘଟି ନାହିଁ। ଆମର ଆଜି ଏଠି 12 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି। ସେମାନଙ୍କୁ ବୁଦ୍ଧ ବିହାର ପାଖରେ ଘର ଦିଆଯାଇଛି। ସେଠି ସେମାନେ ବହୁତ ଲୋକ ଗଲେଣି, ତ ସେମାନଙ୍କୁ ବି ନିଆଯାଉଛି, ସମସ୍ତଙ୍କୁ ବୁଝାଯାଉଛି ଯେ ସେମାନେ ତାଙ୍କ ଘରେ ଯାଇକି ରୁହନ୍ତୁ।
ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ରହୁଛନ୍ତି। ନିରଞ୍ଜନଙ୍କ ଠାରୁ ଅପଡେଟ୍ ନେବା ଯେ କଣ ଏ ପ୍ରକ୍ରିୟା ଜାରି ରହିଛି ନା ସରିଗଲାଣି। ନିରଞ୍ଜନ, ବର୍ତ୍ତମାନ ସ୍ଥିତି ସେଠି କଣ? ଏକ ତ ଆମେ ଆଜି ଦେଖିଲେ ଉଚ୍ଛେଦ ବେଳେ ଟିକେ ପରିସ୍ଥିତି ଉତ୍ତେଜନାମୂଳକ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେମିତି ଏସିପି କହୁଥିଲେ ଏବେ ଯେ କୋଅପରେସନ ବି ଆସିଛି ଏବଂ ଉଚ୍ଛେଦର ପ୍ରକ୍ରିୟା ଜାରି ରହିଛି, ଯେ ପର୍ଯ୍ୟନ୍ତ ସରିନି ସେ ପର୍ଯ୍ୟନ୍ତ ଇଏ ଜାରି ରହିବ। ବର୍ତ୍ତମାନ ସେଠି ସ୍ଥିତି କଣ ଲାଗୁଛି? ଆପଣଙ୍କ ପ୍ରଚ୍ଛଦପଟରେ ବୁଲଡୋଜର ଏବେ ବି ସେଠି ଚାଲୁଛି।
ସୁନନ୍ଦନ, ସିଧାସଳଖ ଇଏ ଚିତ୍ର ଦେଖୁଛନ୍ତି, ବୁଲଡୋଜର ଏବେ ବି ବୁଲୁଛି ଏବଂ ଯୋଉ ସାଲିଆ ସାହିର ବିଭିନ୍ନ ଘର ଗୁଡାକୁ ମାଟିରେ ମିଶେଇ ଦିଆଯାଉଛି। ଆପଣ ଯାହା ସୂଚନା ଦଉଥିଲେ କି ଆଜି ସକାଳୁ ଯେତେବେଳେ ଏଇ ରାସ୍ତା ପାଇଁ ଯେତେବେଳେ ସାଲିଆ ସାହି ଘର ଭାଙ୍ଗିବାକୁ ଆସିଥିଲେ, ସାଲିଆ ସାହି ବସ୍ତି ବାସିନ୍ଦା ଲୋକମାନେ ଅବରୋଧ କରିଥିଲେ, ବୁଲଡୋଜର ଆଗରେ ଶୋଉଥିଲେ, ପ୍ରତିବାଦ କରୁଥିଲେ। କିନ୍ତୁ ବର୍ତ୍ତମାନ ସେଥିରେ ସୁଧାର ଆସିଛି ଏବଂ ଯୋଉ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା, ବିଏମସି ବିଡିଏର ଅଧିକାରୀମାନେ ଉପସ୍ଥିତ ରହିକି ଲୋକଙ୍କୁ ବୁଝାସୁଝା କରିକି ଯେଉଁମାନଙ୍କର ଲିଷ୍ଟରେ ରହିଥିଲା ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କୁ ଘର ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଆଉ ଯେଉଁମାନେ ଛାଡୁନଥିଲେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ଲୋକମାନେ ମଧ୍ୟ ସହଯୋଗ କଲେଣି ସରକାରକୁ। ଇଏ ହେଉଛି ସିଧାସଳଖ ଚିତ୍ର ଦେଖନ୍ତୁ, ଲୋକ ଅଛନ୍ତି କିନ୍ତୁ କୋଉଠି କିଛି ଆଉ ପ୍ରତିବାଦ ନାହିଁ। ସକାଳେ ଯୋଉ ପ୍ରତିବାଦର ଚିତ୍ର ଆମେ ଦେଖୁଥିଲୁ, ଆଉ ପ୍ରତିବାଦ ନାହିଁ। ଆପଣ ଜାଣିଥିବେ ଇନଫୋସିଟି ଠାରୁ ଆରମ୍ଭ କରିକି ଏକାମ୍ର ପାର୍କ ପର୍ଯ୍ୟନ୍ତ ଯୋଉ ରାସ୍ତାଟି ଯାଉଛି, ପାଖାପାଖି ଚାରିଥାକିଆ ଲେନ୍ଟି ଯିବ। ଏ ଯୋଉ ଚାରିଥାକିଆ ଲେନ୍ ପାଇଁ 556ଟି ଘର, ଏ ଯୋଉ ସାଲିଆ ସାହି ଭିତରେ 556ଟି ଘର ଭଙ୍ଗା ହେବ। ସେ ତା ପୂର୍ବରୁ 56ଟି ଘର ଭଙ୍ଗା ସରିଥିଲା। ଏବେ ଦେଖିପାରୁଥିବେ, ଇଏ ହେଉଛି ତାଜା ଚିତ୍ର। ଏପର୍ଯ୍ୟନ୍ତ ଭଙ୍ଗା ଚାଲିଛି। ଆଗାମୀ 7 ଦିନ ଭିତରେ ସମ୍ପୂର୍ଣ୍ଣ ଭଙ୍ଗାଯିବ ଯୋଉ 556ଟି ଘର ଏବଂ ରାସ୍ତା ପାଇଁ ପ୍ରଶସ୍ତ କରାଯିବା ପାଇଁ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଏଇ ଯୋଉ ଚାରିଥାକିଆ ରାସ୍ତାଟି ହେବ ଇନଫୋସିଟି ଠାରୁ ଆରମ୍ଭ କରି ଏକାମ୍ର କାନନ ପର୍ଯ୍ୟନ୍ତ ଯୋଉ ରାସ୍ତାଟି ହେବ ଚାରିଥାକିଆ ରାସ୍ତା, ସମସ୍ତେ ସହଯୋଗ କରୁଛନ୍ତି। ପୋଲିସ ମୁତୟନ ଅଛନ୍ତି ଏବଂ ପୋଲିସଙ୍କ ଉପସ୍ଥିତିରେ, ବିଏମସି ବିଡିଏର ଅଧିକାରୀଙ୍କ ଉପସ୍ଥିତିରେ ବର୍ତ୍ତମାନ ଇଏ ବୁଲଡୋଜର ବୁଲୁଛି, ଏଇଠୁ ଯିବ ଆଜି ପାଖ।
ଇଏ ନିର୍ଦ୍ଦିଷ୍ଟ ଭାବରେ ଆମ ପାଖରେ କିଛି ତଥ୍ୟ ଅଛି ନିରଞ୍ଜନ, ଆପଣ ରଖିପାରିବେ ସେ ତଥ୍ୟ ଯେ କେତେ ଘର ବର୍ତ୍ତମାନ ସୁଦ୍ଧା ସେଠି ମାଟିରେ ମିଶିଲାଣି, ଯୋଉ ଟାର୍ଗେଟ ଥିଲା ସେ ଟାର୍ଗେଟକୁ ଆଖି ଆଗରେ ରଖି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଏଇ ଯୋଉ ରାସ୍ତାଟି ଯିବ ଇନଫୋସିଟିରୁ ଆପଣ ଏକାମ୍ର କାନନ ପାର୍କ ପର୍ଯ୍ୟନ୍ତ ଯୋଉ ରାସ୍ତାଟି ଯିବ ସାଲିଆ ସାହି ଭିତର ଦେଇକି 556ଟି ଘର ଭଙ୍ଗାଯିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ପାଖାପାଖି 45ଟି ଘର ଭାଙ୍ଗି ଦିଆ ସରିଥିଲା।
ଯେହେତୁ ନିର୍ବାଚନ ହେବାକୁ ଥିଲା, ନିର୍ବାଚନ ପୂର୍ବରୁ ଆଉ କୌଣସି ଘର ଭଙ୍ଗା ଯାଇନଥିଲା। ତାପରେ ନୂଆ ସରକାର ଯେତେବେଳେ ଆସିଲେ, ସେଇ ଯୋଉ ପ୍ରକଳ୍ପଟି ଅଧାପନ୍ତରିଆ ଭାବରେ ରହିଥିଲା, ସେ ପ୍ରକଳ୍ପକୁ ପୁଣି ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ ଏବଂ ଆପଣ ଜାଣୁଥିବେ ରାଜଧାନୀରେ ଯୋଉ ଟ୍ରାଫିକ ସମସ୍ୟା ଦେଖାଯାଉଛି, ଟ୍ରାଫିକ ସମସ୍ୟାକୁ ଏଡ଼େଇବା ପାଇଁ ଏଇ ଯୋଉ ଇନଫୋସିଟି ଠାରୁ ଆରମ୍ଭ କରି ଏକାମ୍ର କାନନ ପାର୍କ ପର୍ଯ୍ୟନ୍ତ ଯୋଉ ରାସ୍ତାଟି, ଚାରିଥାକିଆ ରାସ୍ତାଟି ଯିବ, ସେଇ ରାସ୍ତାରେ ଯୋଉ ଘର ସବୁ ସାଲିଆ ସାହିରେ ରହୁଛି ତାକୁ ଭାଙ୍ଗିବ। ସେ ଭିତରୁ ୫୫୬ଟି ଘର ଭଙ୍ଗା ଯିବାକୁ ଥିଲା। ଆଜି ପ୍ରାୟ ସକାଳୁ ଏପର୍ଯ୍ୟନ୍ତ ୫୦ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଦିଆଯାଇଛି। ପାଖାପାଖି ସପ୍ତାହ ମଧ୍ୟରେ ସମସ୍ତ ଘର ଭାଙ୍ଗି ଦିଆଯିବ ବୋଲି ବିଡିଏ ପକ୍ଷରୁ ସୂଚନା ମିଳୁଛି।
ଗୋଟେ ସପ୍ତାହର ସମୟ ଲାଗିବ ଯୋଉ କଥା ଆପଣ କହୁଛନ୍ତି, କାରଣ ସଂଖ୍ୟା ବି ବହୁତ ଅଧିକା, ୫୫୬ ଗୋଟେ ବଡ଼ ସଂଖ୍ୟା।
ଦେଖିପାରୁଥିବେ, ଆଉ କୌଣସି ଲୋକ ପ୍ରତିବାଦ କରୁନାହାନ୍ତି। ସକାଳୁ ଯେଉଁଭଳି ଭାବରେ ବୁଲଡୋଜର।
ଏବଂ ଯେମିତି ଆପଣ କହୁଥିଲେ ଯେ ଆଜି ପାଖାପାଖି ଯଦି ଆମେ ଗୋଟେ ଆନୁମାନିକ ଫିଗର ରଖିବା ତାହେଲେ 50 ଏବଂ 50 ଆଖପାଖ, 50ରୁ ଅଧିକା ବି କହିପାରିବା, ଘର ଆଜି ସେଠି ଉଚ୍ଛେଦ କରାଯାଇଛି ଏବଂ ଏ ପ୍ରକ୍ରିୟା ଏବେ ବି ଜାରି ରହିଛି। ଯାହା ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି, ସାଲିଆ ସାହିରେ ୧୨ ପ୍ଲାଟୁନ ଫୋର୍ସ ବି ମୁତୟନ ରହିଛନ୍ତି। ଯଦିଓ ବର୍ତ୍ତମାନ ପରିସ୍ଥିତିରେ କୌଣସି ଆଉ ପ୍ରତିବାଦ ନାହିଁ, ଯାହା ପ୍ରତିବାଦ ଥିଲା ବା ଟିକେ ଉତ୍ତେଜନାମୂଳକ ପରିସ୍ଥିତି ପୂର୍ବାହ୍ନରେ ହିଁ ସୃଷ୍ଟି ହେଇଥିଲା, ଆଉ ସେମିତି କୌଣସି ସମସ୍ୟା ନାହିଁ। ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ ନିରଞ୍ଜନ।